ଯେଉଁ ମଞ୍ଚରୁ ବିଦାୟ ନେଲେ ନିଶା ମହାରଣା, ସେହି ମଞ୍ଚ ଉପରକୁ ଉଠିଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେଓ। ଯେଉଁ ମଞ୍ଚରେ ନିଶା ମହାରଣାକୁ ନାଚିବାକୁ ମନା କରାଗଲା, ସେହି ମଞ୍ଚରେ ଜଲୁଆ ଦେଖାଇଲେ ରିୟା ଦେଓ। ଅତିଥି କଳାକାର ଆସନ୍ତୁ, ଦର୍ଶକ ବି ଖୁସି ହୁଅନ୍ତୁ, କିନ୍ତୁ ଯାତ୍ରା ମଞ୍ଚ ଉପରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏମିତି କିଛି ଯୁକ୍ତି ବାଢ଼ି ସାରିବା ପରେ ନିଶା ମହାରଣାଙ୍କୁ ମଞ୍ଚ ଉପରକୁ ମନା କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, କାଲି ରାତିରେ ରାଜଧାନୀ ଅପେରାର ମଞ୍ଚ ଉପରେ ଜଲୁଆ ଦେଖାଇଥାନ୍ତେ ନିଶା ମହାରଣା। ମଞ୍ଚ ଉପରୁ ପାଣି ପଡ଼ିଥାନ୍ତା ଆଉ ଟିପ୍ ଟିପ୍ ବର୍ଷା ପାଣିରେ ନିଜର ଜଲୁଆ ଦେଖାଇଥାନ୍ତେ ନିଶା ମହାରଣା। କିନ୍ତୁ ଏହା ପୂର୍ବରୁ ବିବାଦ ଉପୁଜିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ବଡ଼ ମୂଳ ବସନ୍ତ ପଡ଼ିଆରେ ଯାତ୍ରା ଚାଲିଥିବା ବେଳେ ନିଶାଙ୍କୁ ନେଇ ବିବାଦ ଉପୁଜିଲା। ମଞ୍ଚ ଉପରକୁ ଯଦି ନିଶା ଉଠିବେ, ତେବେ ମଞ୍ଚ ଉପରକୁ ଉଠିବେ ନାହିଁ କମେଡିଆନ ଦୟାଙ୍କ ସହ ତାଙ୍କ ସାଥୀ କଳାକାରମାନେ, ଯାହାକୁ ନେଇ ପ୍ରବଳ ବିରୋଧ କରାଗଲା। ଆଉ ଶେଷକୁ ଯେତେବେଳେ ଯାତ୍ରା ହେଲା, ଠିକ୍ ସେତିକି ବେଳେ ମଞ୍ଚ ଉପରକୁ ଉଠିଲେନି ନିଶା ମହାରଣା, ଆଉ ଜଲୁଆ ଦେଖାଇଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେଓ। ରିୟା ଦେଓ ବି ନାଚିଲେ ଆଉ ଗୀତ ଗାଇଲେ, କିନ୍ତୁ ସେଥିରେ ନଥିଲା ଅଶ୍ଳୀଳତା। ସେଥିପାଇଁ ତ ତାଙ୍କୁ ମିଳିଲା ସୁଯୋଗ, ଆଉ ଜଣକୁ କରାଗଲା ବାରଣ। ଶେଷରେ ଯାତ୍ରା ହେଲା ଆଉ ଯାତ୍ରା ବି ସୁରୁଖୁରୁରେ ସରିଲା। ଭଲରେ ଭଲରେ ଯାତ୍ରା ସରିଲା ଆଉ ଦର୍ଶକ ବି ଯାତ୍ରା ଦେଖିଲେ। ଆଉ ସବୁଠାରୁ ବଡ଼ କଥା, ଗତକାଲି ନିଶା ମହାରଣା ମଞ୍ଚ ଉପରକୁ ଉଠିବେନି ଆଉ ତାଙ୍କ ବଦଳରେ ଅଲିଉଡ ଅଭିନେତ୍ରୀ ରିୟା ଦେଓ ଯୋଗଦେବେ ବୋଲି କମିଟି ପକ୍ଷରୁ ସନ୍ଧ୍ୟାରେ ପ୍ରଚାର କରାଯାଇଥିଲା। ଆଉ ମୂଳ ବସନ୍ତ ନିତାଇ ଚୈତନ୍ୟ ଯାତ୍ରା କମିଟି ଦ୍ୱିତୀୟ ରାତିରେ ଆଇଟମ୍ ଗାର୍ଲ ନିଶା ମହାରଣା ଆସିନଥିଲେ ଆଉ ମଞ୍ଚ ଉପରକୁ ଆସିଥିଲେ ରିୟା ଦେଓ। ଆଉ ଯେଉଁଥିପାଇଁ କାଲି ରାତିରେ ସୁରୁଖୁରୁରେ ଯାତ୍ରା ରାଜଧାନୀ ଅପେରା ତାର ଦ୍ୱିତୀୟ ନାଟକ ମଞ୍ଚସ୍ଥ କରିଥିଲା। ଦର୍ଶକ ବନ୍ଧୁ, ଏଇଠି କହି ରଖିବା ପାଇଁ ଚାହିଁବୁ କି ନିଶା ମହାରଣା ଯଦି ମଞ୍ଚ ଉପରକୁ ଉଠନ୍ତି ତେବେ ଯାତ୍ରା ହେବନି ବୋଲି କଳାକାରମାନେ ରୋକଠୋକ ମନା କରିଦେଇଥିଲେ। ଆଉ ସେମାନେ ଅଭିଯୋଗ କରିଥିଲେ କି ନିଶା କଳାକାର ନୁହେଁ, କେବଳ ଅଶ୍ଳୀଳ ନୃତ୍ୟ କରି ଲୋକପ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ନିଶା ମହାରଣା ମଧ୍ୟ ଯାତ୍ରା କଳାକାରଙ୍କୁ ସୋସିଆଲ ମିଡିଆରେ କଡ଼ା ଭାଷାରେ ଗାଳିଗୁଲଜ କରିଛନ୍ତି। ଆଉ ଏହାରି ଭିତରେ କିନ୍ତୁ ଗତକାଲି ଖୁବ୍ ସୁନ୍ଦର ଭାବରେ ନାଟକ ମଞ୍ଚସ୍ଥ କରିଥିଲା ରାଜଧାନୀ ଅପେରା, ଆଉ ସୁରୁଖୁରୁରେ ତାର ଦ୍ୱିତୀୟ ରଜନୀ ଶେଷ ହୋଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।